ବିଧାନସଭାରେ ଆଲୋଚନା ହେଲା ମହାନଦୀ ଜଳବିବାଦ ପ୍ରସଙ୍ଗ। ଛତିଶଗଡ଼ ସହ ଆଲୋଚନା ନେଇ ମତ ଦେଇଛନ୍ତି ସରକାର। ଏହାକୁ ନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସରକାରକୁ ପ୍ରଶ୍ନ କରିଛି ମହାନଦୀ ବଞ୍ଚାଅ ସଙ୍ଗଠନ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, ଜଳ ବିବାଦକୁ ସମାଧାନ କରିବାକୁ ଯିବା ପୂର୍ବରୁ ଓଡ଼ିଶାର ଥିବା କଳିକୁ ସରକାର ପ୍ରଥମେ ସମାଧାନ କରନ୍ତୁ। ରାଜନୈତିକ ଦଳମାନଙ୍କ ସହିତ ଏବଂ ବିଭିନ୍ନ ସଂଗଠନମାନଙ୍କ ସହିତ ଆଲୋଚନା କରି ସହମତି ମିଳିଲେ ଆଲୋଚନା ଆଗକୁ ବଢ଼ାନ୍ତୁ ବୋଲି ସଂଗଠନ କହିଛି। ଓଡ଼ିଶାରେ ଯେତିକି ଭାଗ ରହିଛି, ଅଣମୌସୁମୀ ସମୟରେ ସେହି ପାଣି ମିଳିପାରୁନାହିଁ। ତାହା କିପରି ମିଳିବ ସେ ନେଇ ସରକାର ଧ୍ୟାନ ଦିଅନ୍ତୁ। ମୌସୁମୀ ସମୟରେ ଉପର ମୁଣ୍ଡରୁ ପାଣି ଚଢ଼ିଯାଉଛି, ଯାହାଫଳରେ ବନ୍ୟା ପରି ପରିସ୍ଥିତି ସୃଷ୍ଟି ହେଉଛି। ତାହାର ସମାଧାନ ସୂତ୍ର କ'ଣ? ଏହି କଥା ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିବେ କି? ଯଦି ଆଲୋଚନା ହେବ, ତେବେ ଆଲୋଚନାରେ ମହାନଦୀରୁ ଛତିଶଗଡ଼ ଓ ଓଡ଼ିଶାର କେତେ ଲେଖାଏଁ ଭାଗ ରହିବ ସେ ମଧ୍ୟ ଆଲୋଚନା ହେବ। ଓଡ଼ିଶା ଏବଂ ଛତିଶଗଡ଼ ଭାଗ ନିଅନ୍ତୁ, ମନା ନାହିଁ। ଓଡ଼ିଶା ପଟେ ମହାନଦୀର ମଧ୍ୟଭାଗ ରହିବା ଆବଶ୍ୟକ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ।
ଆମେ କହିବାକୁ କଥା ଯେ ଛତିଶଗଡ଼ ସହିତ ଯେଉଁ କଳି, ସେ କଳିର ସମାଧାନ ପୂର୍ବରୁ ନିଜ ଭିତରେ ଯେଉଁ କଳି ଅଛି ସେ କଳିକୁ ସମାଧାନ କରନ୍ତୁ। ଅର୍ଥ ହେଉଛି ଯେ ବିଭିନ୍ନ ରାଜନୈତିକ ଦଳ ଯେଉଁ ଓଡ଼ିଶାରେ ଅଛନ୍ତି ବା ବିଭିନ୍ନ ସଂଗଠନ ମାନେ ଅଛନ୍ତି, ତାଙ୍କର ଗୋଟେ ଦୃଷ୍ଟିଭଙ୍ଗୀ ଅଛି। ଓଡ଼ିଶାର ଯେଉଁ ସମସ୍ୟାଟା ଅଛି ଜଳବିବାଦକୁ ନେଇକି, ତାର ସମାଧାନ ଦିଗରେ ତାଙ୍କର ମଧ୍ୟ ଦୃଷ୍ଟିଭଙ୍ଗୀ ଅଛି। ସେମାନଙ୍କୁ ପରାମର୍ଶ କରନ୍ତୁ, ଆଲୋଚନା କରନ୍ତୁ, ଆଲୋଚନା କରିକି ଗୋଟେ ସମାଧାନର ଗୋଟେ ରାସ୍ତା ବା ସହମତି ବାହାର କରନ୍ତୁ ଏବଂ ତାହାରି ଭିତରେ ଆପଣ ଆଲୋଚନାକୁ ଯାଆନ୍ତୁ। ଏଇଟା ଆମର ପ୍ରଥମ କହିବା କଥା ହେଉଛି। ଏବଂ ଏଥିପାଇଁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଚିଠି ଲେଖିଛୁ ଯେ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ ଏବେ କଥା ହେବା ପାଇଁ ଏବଂ ତା ସହିତ ସର୍ବଦଳୀୟ ବୈଠକ, ସବୁ ଷ୍ଟେକ୍ ହୋଲ୍ଡରମାନଙ୍କର ବୈଠକ କରନ୍ତୁ ବୋଲି ଆମେ କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଲା ନାହିଁ।